ମୋ ମତରେ ପିଲାମାନଙ୍କୁ ବର୍ତ୍ତମାନ ସ୍କୁଲ ପଠାଇବା ଠିକ୍ ନୁହଁ, କାରଣ ବର୍ତ୍ତମାନ ଓମିକ୍ରନ୍ର ପ୍ରଭାବ ବହୁତ ବଢ଼ିବାକୁ ଆସିଲାଣି ଆଉ ସେ ଆମର ଇମ୍ୟୁନ୍ ସିଷ୍ଟମକୁ ନିଶ୍ଚୟ ପରଭେଟ୍ କରିବ। ଆଉ ଯେତେ ମଧ୍ୟ ଆମେ ଯେଉଁ ଏବଂ ଆଡ଼ଲ୍ଟ ମାନେ ଯେଉଁ ଟିଚରମାନେ ପଢ଼ାଉଛନ୍ତି, ପଢ଼େଇବେ ବି, ତାଙ୍କର ଇମ୍ୟୁନ୍ ସିଷ୍ଟମକୁ ପରଭେଟ୍ କରିଯିବ ଏବେ ଯଦିଓ ସେମାନେ ଦୁଇ ଜଣ ଦୁଇଟା ଟୀକା ନେଇଥିବେ। ତେଣୁ ବର୍ତ୍ତମାନ ଏତେ ଦିନ ତ ଗଲାଣି, ତେଣୁ ବର୍ତ୍ତମାନ ଏ ଥାର୍ଡ଼ ୱେଭ୍ ସରିବା ପର୍ଯ୍ୟନ୍ତ ସମସ୍ତେ ପେସେଣ୍ଟ ରହିବା ଦରକାର। ଆଉ ସମସ୍ତେ ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କର ଯେତେ କମ୍ କାମ ହେଇପାରିବ, ଯେତେ ସୋସିଆଲ ଡିଷ୍ଟାନ୍ସିଂ କାମ ହେଇପାରିବ, ସେଇଟା ଚିନ୍ତା କରିବା ଦରକାର। ଆଉ ଯଦି ଦରକାର ପଡ଼େ, ସବୁ ଇନଷ୍ଟିଟ୍ୟୁସନ୍ ମାନେ ଟେମ୍ପୋରାରୀ ବନ୍ଦ କରିବା ଦରକାର till this pandemic is over.
Sir, online ଶିକ୍ଷାଦାନ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଅନଲାଇନରେ ବାସ୍ତବିକ ଶିକ୍ଷାଦାନ ଠିକ୍ ହେଇପାରୁଛି କି? ଶିକ୍ଷାବିତ୍ ଆପଣ ପ୍ରତିକ୍ରିୟା ସାର୍ କ'ଣ?
ହଁ, ମୁଁ ମାନୁଛି ଅନଲାଇନରେ ଭଲ କି ଶିକ୍ଷାଦାନ ହେଇପାରୁନି, ସେଇଟା ମୁଁ ସମସ୍ତେ ମାନିବେ, ମୁଁ ବି ମାନୁଛି। ମୁଁ ଯେତେବେଳେ ନିଜେ ପଢ଼ଉଛି as a teacher, as professor, ମୁଁ ବି ଜାଣୁଛି ଯେ ଆମେ we are only giving lectures, actually not teaching, କାରଣ ୱେଦର ଦି ପର୍ସନ୍ ମାନେ ବାହାରେ ଯିଏ ପଢ଼ୁଛି, ଯିଏ ଶୁଣୁଛି, ସେ ସତେ ବୁଝୁଛି କି ନାହିଁ ଆମେ ଜାଣିପାରୁନୁ। କାରଣ ସମସ୍ତେ ଭିଡ଼ିଓ ଅଫ୍ କରି ବସି ଯାଉଛନ୍ତି ଆଉ ତାଙ୍କୁ କହିଲେ ବି କିଏ କହୁଛି ଆମ ନେଟୱାର୍କ କାମ କରୁନି, ଇଏ କରୁନି। ଅବଶ୍ୟ there many serious students taking part in asking questions also. କି କେତେଜଣ ଅଛନ୍ତି ଯେଉଁମାନେ ଶୁଣୁନାହାନ୍ତି ଭଲକିରି କି ବି କି ଅନ୍ କରି କୁଆଡ଼େ ଚାଲି ଯାଉଛନ୍ତି, ତା ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି। That also problem is there. ତେଣୁ ସେ ହିସାବରେ ମୁଁ କହୁଛି ଯେ ଏଇଟା ଇନହେରେଣ୍ଟ, ତାକୁ ଆମେ କିଛି ଚେଞ୍ଜ କରିପାରିବାନି। ସେଇଟା ସାରା ପୃଥିବୀରେ ଚାଲିଛି, ଆମ ଇଣ୍ଡିଆରେ ନୁହେଁ, କେବଳ ସାରା ପୃଥିବୀରେ ଚାଲିଛି।
ଦିଲ୍ଲୀ ସରକାର ମଧ୍ୟ ବନ୍ଦ କରିଦେଇଛି ସ୍କୁଲ କଲେଜ, କାଲିଠାରୁ ବନ୍ଦ କରିଦେଲେ।
ହଁ, it is step in right direction ଯେ ସବୁ ସରକାର ମାନେ ବର୍ତ୍ତମାନ ସ୍କୁଲ, କଲେଜ, ୟୁନିଭର୍ସିଟି ବନ୍ଦ କରିବା ଦରକାର।
Thank you, thank you, thank you. Short.